ମୁଁ ଏକା ନୁହଁ, ଆକ୍ଚୁଆଲି ମୋର ଜଣେ ବନ୍ଧୁ ଜଣେ ଅଛନ୍ତି, ତାଙ୍କ ଥ୍ରୁରେ ଗୋଟେ ଲିଙ୍କ ମିଳିଥିଲା। ସେ ଲିଙ୍କ ଥ୍ରୁରେ ଆମେ ସେଥିରେ ଗୋଟେ 600 ରୁପିଜ୍ର ଫାଷ୍ଟ ଷ୍ଟାର୍ଟ କରିଥିଲୁ। ସେଥିରେ ପ୍ରତ୍ୟେକ ଦିନ 33 ଟଙ୍କା ଦେଉଥିଲା। ତାପରେ ଯେତେବେଳେ ଆସିଲା, କିଛି ଦିନ ଆସିଲା ପରେ ଆମେ ସେଠି କ'ଣ କଲୁ, ଆଉ ଗୋଟେ 5-6 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କଲୁ। ତା ଦେହରେ ପର ଡେ 1500 ଟଙ୍କା ଦେଉଥିଲା। ତାପରେ ଏମିତି ହେଲା ପରେ ଆମେ ତାପରେ ଧୀରେ ଧୀରେ ଆମାଉଣ୍ଟ ବଢ଼େଇକି ସେଠି ଇନଭେଷ୍ଟମେଣ୍ଟ କଲୁ। କିନ୍ତୁ କାଲି ରାତିରେ ହଠାତ୍ କିନା ସେ ଆପ୍ଟା ଦେଖିଲା ବେଳକୁ ସେ ଆପ୍ଟା ବନ୍ଦ ହେଇଯାଇଛି। ଖାଲି ମୁଁ ଏକା ନୁହଁ, ଏଠି ଆମ ଓଡ଼ିଶାରେ ବୋଧେ ପାଖାପାଖି 15,000 ପ୍ଲସ୍ ଲୋକ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଏ ଠକାମିର ଶିକାର ହେଇଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ହେଇଛି। ମୁଁ ଆମର ପୁରୀର ଯିଏ ଅଛନ୍ତି, କୀର୍ତ୍ତି ପ୍ରସନ୍ନ ଦାସ ଯିଏ ଅଛନ୍ତି, ସେ କାଲି ଆରେଷ୍ଟ ହେଇଛନ୍ତି। ଆଉ ସେଥିରେ ଖାଲି ଏଇଟା ଖାଲି ଆମ ଭୁବନେଶ୍ୱର ନୁହଁ, ଅଲ୍ ଓଭର୍ ଓଡ଼ିଶା ଆଉ ଅଲ୍ ଓଭର୍ ଇଣ୍ଡିଆରେ ବି ବହୁତ ବହୁତ ଲୋକ ଏଥିରେ ଠକାମିର ଶିକାର ହେଇଛନ୍ତି। ଆଉ ବହୁତ ସାରା ଖବର ବି ଏବେ ସାମ୍ନାକୁ ଆସୁଛି। ଆଉ କିଏ କାହାର କିଏ ସୁନା ବନ୍ଧକ ରଖିକି, କିଏ ଟଙ୍କା ଇଣ୍ଟରେଷ୍ଟରେ ଆଣିକି ଏମିତି ସବୁ ପକାଇ ଦେଇଛନ୍ତି ବହୁତ ଗରିବ ଲୋକମାନେ। କିଛି ନାହିଁ ଆଜ୍ଞା, ଖାଲି ଗୋଟେ ଲିଙ୍କ ଆସେ, ନର୍ମାଲ୍ ଗୋଟେ ଲିଙ୍କ ଆସେ ଆମ ପାଖକୁ। ସେମିତି ଗୋଟେ ଲିଙ୍କ ଆସିଥିଲା, ଆମର ଜଣେ ବନ୍ଧୁ ଲିଙ୍କ ଦେଇଥିଲେ କି ଏମିତି ଏଠି ଏଥିରେ ପଇସା ଇନଭେଷ୍ଟମେଣ୍ଟ କଲେ ଏମିତି ପଇସା ଆସୁଛି। ଯେହେତୁ ସେଥିରେ ପ୍ରଫିଟ୍ ଆସୁଥିଲା, ଆମେ ସେଇ ହିସାବରେ ଆମେ ସେଠି ଇନଭେଷ୍ଟମେଣ୍ଟ କରିଥିଲୁ।
କେତେ ଟଙ୍କା ପ୍ରଫିଟ୍ ପାଇଥିଲେ?
ମୁଁ ପ୍ରଫିଟ୍ ତ ଏବେ କହିବୁନି, ମୋର ତା ଦେହରେ ପାଖାପାଖି 3 ଲକ୍ଷ ଭଳିଆ ଲସ୍ ହେଇଛି। ମୁଁ ଯାହା କାଲକୁଲେସନ୍ କରୁଥିଲି, ମୋର ଏଯାବତ୍ 3 ଲକ୍ଷ ପର୍ଯ୍ୟନ୍ତ ମୋ ତା ଦେହରେ ଲସ୍ ହେଇଛି।
ମାନେ କେମିତି ଲସ୍ ହେଲା? କେମିତି ଆପଣଙ୍କ ଟଙ୍କା ନେଲେ?
ସିଏ ଯେହେତୁ ଲିଙ୍କ ଦେଇ ଚାଲିଲା, ଦିନକୁ ଦିନ ସିଏ ତାର ବଢ଼େଇ ଚାଲିଲା, ତାର ଇଏ ଟଙ୍କାର ପରିମାଣ ବଢ଼େଇ ଚାଲିଲା। ଆପଣ 30,000 କରନ୍ତୁ, 30,000 କଲେ ଏତିକି ପାଇବେ। ସେ ଲିଙ୍କ ମାଧ୍ୟମରେ ସେ ଆସେ, 30,000 କଲେ ଆପଣ ପର୍ ଡେ 10,000 ପାଇବେ। ଏମିତି ହେଇକି କିଛି ଦିନ ଧୀରେ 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 ଆମାଉଣ୍ଟ ବଢ଼ି ଚାଲିଲା। ତାର ଗୋଟେ ଲେବୁଲ୍ ଥାଏ, ସେ ଲେବୁଲ୍ ଆଚିଭ୍ କରିବା ଆଶାରେ ଆମେ କ'ଣ କଲୁ, ତାକୁ ବଢ଼େଇ ଚାଲିଲୁ। ବଢ଼େଇ ଚାଲିଲା ପରେ ମୁଁ ଲାଷ୍ଟକୁ କ୍ୟାଲକୁଲେସନ୍ କରୁଥିଲି, ମୋର ଆଉ 3 ଲକ୍ଷ ଟଙ୍କା ମୋର ଆମାଉଣ୍ଟ।
ଲାଭ ପାଇଛନ୍ତି ଯେତେ କିଛି ଲାଭ ପାଇଛନ୍ତି?
କିଛି ବି ଲାଭ ନାହିଁ। ମୁଁ ହିସାବ କରୁଥିଲି, ମୋର 3 ଲକ୍ଷ ଟଙ୍କା ଲସ୍ ହେଇଛି।